ଆଠଗଡ଼ବାସୀଙ୍କ ଦୀର୍ଘ ଦିନର ଆଶା ପୂରଣ ହୋଇଛି। ବହୁ ପ୍ରତୀକ୍ଷିତ ଆଠଗଡ଼ ବସ୍ଷ୍ଟାଣ୍ଡର ଶୁଭ ଉଦ୍ଘାଟନ ଦେଇଛନ୍ତି ମନ୍ତ୍ରୀ ଉଷା ଦେବୀ ଏବଂ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଠଗଡ଼ବାସୀଙ୍କ ଉଦ୍ଦେଶ୍ୟରେ ଏହାକୁ ଉତ୍ସର୍ଗ କରାଯାଇଛି। ରାଜ୍ୟ ସଡ଼କ ଓ ପରିବହନ ନିଗମ ପକ୍ଷରୁ ନିର୍ମିତ ଏହି ବସ୍ଷ୍ଟାଣ୍ଡଟି ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଶୈଳୀରେ ନିର୍ମାଣ କରାଯାଇଛି।
ବହୁ ଦିନର ଗୋଟିଏ ଆଶା ଆକାଂକ୍ଷା ଥିଲା ଆଠଗଡ଼ବାସୀଙ୍କର, ଆଠଗଡ଼ ସବ୍ ଡିଭିଜନର ସମସ୍ତଙ୍କର, ଯେଉଁମାନେ ଗାଁ ଗଣ୍ଡାରୁ ଆସିଛନ୍ତି ସେମାନଙ୍କ ପାଇଁ ଏଟା ଉଦ୍ଦିଷ୍ଟ। ଏହା ଆମ ନବୀନ ବାବୁଙ୍କର ମାନେ ଉଦ୍ୟମରେ, ତାଙ୍କର ଯୋଉ ଦାନରେ ଆମେ ପାଇଲେ, ତାଙ୍କର ଯୋଉ ଆଶୀର୍ବାଦରେ ଆମେ ପାଇଛେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେଥିପାଇଁ 5 କୋଟି ଟଙ୍କା ଦେଇଛନ୍ତି। ଆଠଗଡ଼ବାସୀଙ୍କ ତରଫରୁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଯେଉଁ ଅଧିକାରୀମାନେ ଏ କାର୍ଯ୍ୟକ୍ରମକୁ ରେକର୍ଡ ଟାଇମ ଭିତରେ ନେଇ ଆଣି ଥୋଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ରହିବାର ବ୍ୟବସ୍ଥା କରିବେ, ସେ କଥା 1 ତାରିଖ ପରେ ଆମେ ନିର୍ଣ୍ଣୟ କରିବୁ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ରିଙ୍ଗ ରୋଡ ହେଇଗଲା ପରେ ଆର ଗୁରୁତ୍ୱ ମଧ୍ୟ ଆହୁରି ବେଶୀ ବଢିଯିବ।
ଆଠଗଡ଼ ବସ୍ଷ୍ଟାଣ୍ଡଟି ଆଠଗଡ଼ ଉପଖଣ୍ଡର 4 ଗୋଟି ବ୍ଲକ ଏବଂ ଉତ୍ତରବାଙ୍କି ବ୍ଲକର 14 ଗୋଟି ପଞ୍ଚାୟତର ପାଖାପାଖି 2 ଲକ୍ଷ ଲୋକ ନିର୍ଭର କରନ୍ତି। ଏହି ବସ୍ଷ୍ଟାଣ୍ଡରେ ସାଧାରଣ ସୁବିଧା ସୁଯୋଗ ନଥିବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଲୋକମାନଙ୍କର ଦାବି ଫଳରେ 10/7/2022 ତାରିଖରେ 3 କୋଟି 32 ଲକ୍ଷ ଅଟକଳ ମୂଲ୍ୟରେ ସର୍ବପୁରାତନ ଏହି ବସ୍ଷ୍ଟାଣ୍ଡଟି ଶୁଭଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଥିଲା। ଆଜି ଏହାକୁ ମନ୍ତ୍ରୀ ଉଦ୍ଘାଟନ କରି ଆଠଗଡ଼ବାସୀଙ୍କୁ ଉତ୍ସର୍ଗ କରିଛନ୍ତି।
ଆଜି ନୂତନ ବସଷ୍ଟାଣ୍ଡ ଆଠଗଡ଼ ପାଇଁ ଉଦ୍ଘାଟନ କରିଲୁ। ଏଇଟା ଗୋଟେ ବଡ଼ ଗିଫ୍ଟ ଆପଣମାନଙ୍କୁ ରାଜା ଭାଇ ଦେଇଛନ୍ତି। ଆଉ ଏଇ ସୁନ୍ଦର ଆଟମୋସ୍ଫିୟର ଭିତରେ ଏଇ ବସଷ୍ଟାଣ୍ଡଟା, ଆଉ ଏଇଟା ବାଧ୍ୟରେ ଲୋକଙ୍କର କାମରେ ଆସିବ, ଲୋକ ଏଇଠି ଦ୍ୱାରା ଉପକାର ହେବେ। ନାଇଁ, ସେ ତ ଦେଇଛନ୍ତି ତାର ସବୁ ଇଏ, ଏବେ ତ ତା ବିଷୟ ନେଇ କେବେ ଡିସ୍କସନ ହବ, ଆଉ ବାଧ୍ୟରେ ରିଙ୍ଗ ରୋଡଟା ହବ। ହଁ, ହେଇପାରେ।
ଏହି ବସ୍ଷ୍ଟାଣ୍ଡ ଦ୍ୱାରା ପ୍ରତ୍ୟେକ ଦିନ 3000 ଲୋକ ପରୋକ୍ଷ ପ୍ରତ୍ୟକ୍ଷରେ ଉପକୃତ ହୋଇପାରିବେ। ନଭେମ୍ବର 1 ତାରିଖରୁ ଏହା କାର୍ଯ୍ୟକ୍ଷମ ହେବ। ଏହାକୁ କିଭଳି ସଫାସୁତୁରା ରଖାଯାଇପାରିବ, ତା ସହିତ କିଭଳି ରକ୍ଷଣାବେକ୍ଷଣ କରାଯାଇପାରିବ, ସମ୍ପୂର୍ଣ୍ଣ ଦାୟିତ୍ୱ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ନିଆଯାଇଛି।
ଦେଖନ୍ତୁ, ଆଜି ବହୁତ ଗୋଟେ ଶୁଭ ଦିନ ଆଠଗଡ଼ବାସୀଙ୍କ ପାଇଁ। ନୂଆ ବସଷ୍ଟାଣ୍ଡ ଉଦ୍ଘାଟନ ହେଇଗଲା। ଏଇ ବସଷ୍ଟାଣ୍ଡଟି ନଭେମ୍ବର 1 ତାରିଖରୁ ଅପରେସନରେ ଆସିଯିବ, କାର୍ଯ୍ୟକ୍ଷମ ହେବ। ଏବଂ ଏଇ ପ୍ରୋଜେକ୍ଟ ପାଇଁ ଆମର 4 କୋଟି 97 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଥିଲା ଏବଂ ସେଇ ଅନୁସାରେ ତାକୁ ଖର୍ଚ୍ଚ କରାଯାଇଛି ଏବଂ ବସଷ୍ଟାଣ୍ଡଟି ରହିଛି। ଭଲ ଆଧୁନିକ ଧରଣର ଆମେ ବସଷ୍ଟାଣ୍ଡରେ ରଖିଛୁ। ଆମର ପାଣି ପିଇବାର ସୁବିଧା ରହିଛି, ଆମର ଟଏଲେଟ୍, ୟୁରିନାଲ ଯିବା ପାଇଁ ଅଛି, ୱାର୍କସପ୍ ଅଛି, ବସ୍ କିଛି ଖରାପ ହେଲେ ମାଇନର ରିପେୟାରିଂ ଏସବୁ କାମ ଏଠି ହେଇପାରିବ, ଗାର୍ଡେନିଂ ରଖିଛୁ। ତେଣୁ ଏସବୁ ଜିନିଷ ଆମେ ରଖିଛୁ। ଜନସାଧାରଣଙ୍କୁ ଆଜି ସମର୍ପଣ କରାଗଲା। ସାଧାରଣ ଜନତା ୟାକୁ ଯତ୍ନ ନିଅନ୍ତୁ, ଯେମିତି ସଫାସୁତୁରା ରହିବ, ସ୍ୱଚ୍ଛତା ମେଣ୍ଟେନ୍ କରିବା ଏବଂ ଏହାର ଉପଲବ୍ଧି ଆମେ ସୁବିଧା ସୁଯୋଗ ଯେମିତି ପାଇବା, ସେଥିପାଇଁ ଚେଷ୍ଟା କରିବା।
ଆଉ ଗୋଟେ ଲୋକଙ୍କ ଦାବି ରହୁଛି, ଯୋଉ ଅନୁଗୁଳ ଯୋଉ ବସ୍ ଯାଉଛି, ସମ୍ବଲପୁର ଯାଉଛି,
ସେଇଟା ଯଦି କିଛି ଆମେ ଜାଣିନୁ ଏବେ, ଯଦି ଜଣାପଡ଼ିବ, କିଛି ଲିଖିତ ଆସିବ କି ଡିମାଣ୍ଡ ଆସିଲା ପରେ ଆମେ ଦେଖିବୁ।
ଓଡ଼ିଶାର ପ୍ରଗତି ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅହରହ ଚେଷ୍ଟା କରିଆସିଛନ୍ତି। ଆଠଗଡ଼ ବସ୍ଷ୍ଟାଣ୍ଡଟି ଓଡ଼ିଶା ପ୍ରଗତିରେ ଆଉ ଏକ ନୂତନ ଫର୍ଦ୍ଦ ଯୋଡ଼ି ହେବା ସହ ଆଠଗଡ଼ବାସୀଙ୍କର ଏକ ଦୀର୍ଘ ଦିନର ଦାବି ପୂରଣ ହୋଇଛି। ଆଠଗଡ଼ବାସୀଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି।